ପ୍ରଥମରୁ ହିଁ ଗୋଟିଏ ଷ୍ଟାଣ୍ଡ ନେଇଛି ଯେ ମହିଳା ସୁରକ୍ଷା ବା ମହିଳା ନିର୍ଯାତନା ନେଇକରି ଗୋଟେ ନେଇଛି। ହଁ, ଗୋଟେ କିଛି ଦିନ ଆପଣ ଗୋଟେ ମାନେ ଅଭିଯୋଗକୁ ଉପସ୍ଥାପନ କରିପାରନ୍ତି, କିନ୍ତୁ ଦୀର୍ଘ ସମୟ ଧରିକିରି ଗୋଟିଏ ପ୍ରସଙ୍ଗ ଉପରେ ଏଡ଼ି ବସିବା ଏଇଟା ରାଜ୍ୟବାସୀଙ୍କୁ ଟିକେ ଖଟକା ଲାଗୁଛି। ଅତି ଲେମ୍ବୁ ଚିପୁଡ଼ିଲା ପିତା, ଯେମିତି ଅତି ଲେମ୍ବୁ ଚିପୁଡ଼ିଲେ ପିତା ଭଳି ଜିନିଷଟା ହେଉଛି। ଏବଂ କଂଗ୍ରେସ ଯଦି ଭାବୁଥିବ, ଗୋଟେ ଭ୍ରମରେ ଥିବ, ଏଇ ଗୋଟିଏ ଇସ୍ୟୁକୁ ନେଇକିରି ଓଡ଼ିଶା ବିଧାନସଭାର ସମୟକୁ ଏଇଭଳି ନଷ୍ଟ କରିବ, ତାହେଲେ କଂଗ୍ରେସ ପାଇଁ ଏଇଟା ବୁମେରାଂ ହେବାର ବହୁତ ସମ୍ଭାବନା ରହିଛି। ତ ବର୍ତ୍ତମାନ ସେଇ କଥା ଗୁଡ଼ାକୁ କଂଗ୍ରେସ ଯାହା କହିବାକୁ ଚାହୁଁଛି ତାକୁ ଗୋଟେ ଆଡଜର୍ନମେଣ୍ଟ ମୋସନ୍ ହେଉ, କଲିଂ ଆଟେନସନ୍ ମୋସନ୍ ହେଉ କିମ୍ବା ଗୋଟେ ସ୍ପେଶାଲ ଡିବେଟ୍ ଡିମାଣ୍ଡ କରିକି ତାକୁ ହିଁ କରିପାରିବ। ତ ବର୍ତ୍ତମାନ ଗୋଟେ କଥା କହିପାରିବା, କଂଗ୍ରେସ ବି ତା ତରଫରୁ ଗୋଟେ ଦେବା କଥା ଯେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରିବା କଥା ଯେ ପୂର୍ବ ସରକାରରେ ଯେତିକି ମହିଳାମାନଙ୍କ ଉପରେ ନିର୍ଯାତନା ହେଉଥିଲା ସେଗୁଡ଼ାକ ପଞ୍ଜୀକରଣ ହେଉଥିଲା କି ନାହିଁ। ସେ ପଞ୍ଜୀକରଣ ନ ହେଉଥିବା ଯୋଗୁଁ ସଂଖ୍ୟା କମ୍ ଥିଲା ଏବଂ ବର୍ତ୍ତମାନ ପଞ୍ଜୀକରଣ ହେବା ଯୋଗୁଁ ସଂଖ୍ୟାଟା ଅଧିକ ଦେଖାଯାଉଛି। ଏ ନେଇକରି ସ୍ପଷ୍ଟତା ଦେବା ଦରକାର। ଏ କଥା ସତ୍ୟ ଯେ ଏବେ ଯେଉଁ ଆମେ ଦେଖୁଛେ ଯେଉଁ ମାନେ କ୍ରାଇମ୍ ରେଟ୍ ଅଧିକ ଆସୁଛି ବୋଲି ଯେଉଁ ମାନେ ସଂଖ୍ୟା ବା ପରିସଂଖ୍ୟାନ ଆସୁଛି, ଏଇଟା ଏଇଥିପାଇଁ ଆସୁଛି ଯେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେତେବେଳେ ସେ କ୍ଷମତାକୁ ଆସିଲେ ସିଧାସଳଖ ଗୋଟେ ନିର୍ଦ୍ଦେଶନାମା ଜାରି କଲେ ଯେ କୌଣସି ବ୍ୟକ୍ତି ଥାନାରୁ ଖାଲି ହାତରେ ଫେରିବ ନାହିଁ, ତା କେସ୍ ପଞ୍ଜୀକରଣ କରାଯିବ। ଯଦି ସେ ତା ନିଜ ଥାନାକୁ ନ ଯାଇକରି ଭୁଲରେ ଅନ୍ୟ ଥାନାକୁ ଚାଲିଯାଇଛି, ସେଠି ମଧ୍ୟ ଜିରୋ ଏଫଆଇଆର୍ ହେଇକରି ତାର ଯେଉଁ କନସର୍ନ ଆପଣଙ୍କର ରହିଛି ଥାନା, ସେଠିକି ସେ ଟ୍ରାନ୍ସଫର କରାଯିବ। ତ ଯାହା ଜଣାପଡ଼ୁଛି, ଯାହା ଆମେ ଲିଗାଲ ଏକ୍ସପର୍ଟସ୍ ମାନଙ୍କ ସହିତ କଥାବାର୍ତ୍ତା ହେଉଛୁ, ସିନିୟର ପୋଲିସ ମାନଙ୍କ ସହିତ କଥା ହେଉଛୁ, ସେମାନେ କହୁଛନ୍ତି ଯେଉଁ ହଠାତ୍ କିନା ଦେଖାଯାଉଛି ଯେ କ୍ରାଇମ୍ ଗ୍ରାଫ୍ ବଢ଼ିଛି ବୋଲି, ଦି ଫ୍ୟାକ୍ଟ ରିମେନ୍ସ that ଯେ ଯେହେତୁ ଆପଣଙ୍କର କେସ୍ ରେଜିଷ୍ଟ୍ରେସନ ସଂଖ୍ୟା ବଢ଼ିଛି ସେଇ ହିସାବରେ ଗୋଟେ ବଡ଼ ସଂଖ୍ୟା ସାମ୍ନାକୁ ଆସୁଛି। କିନ୍ତୁ ପୂର୍ବରୁ ଲୋକମାନଙ୍କ କତିରୁ ପ୍ରକୃତ ଅପରାଧ ସଂଖ୍ୟାକୁ ଲୁଚେଇବା ପାଇଁ ଯାଇକରି ଅଧିକାଂଶ କେସ୍ ରେଜିଷ୍ଟ୍ରେସନ କରାଯାଉଥିଲା, ଥାନାରୁ ଲୋକଙ୍କୁ ବା ଥାନାରୁ ଅଭିଯୋଗକାରୀଙ୍କୁ ଫେରାଇ ଦିଆଯାଉଥିଲା।
Jupiter Public School awarded as number 1 CBSE school in Odisha by the Times of India in promising category. Best faculty, world-class infrastructure, admissions open.